ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ସଦ୍ଗୁରୁଙ୍କୁ ଜାଣିବା କିପରି। ଠିକ୍ ଗୁରୁ ନିର୍ବାଚନ ନ କଲେ ଆମର ଆତ୍ମୋନ୍ନତି ତଥା ଶାନ୍ତି, ମୁକ୍ତି, ଆନନ୍ଦ ପାଇପାରିବା ନାହିଁ। ତେଣୁ ଆସନ୍ତୁ ଆମେ ଏସବୁ ବିଷୟରେ ବିଶେଷ ଭାବରେ ବା ବିଶେଷ ଭାବରେ ଆଲୋଚନା କରିବା। ତେବେ ପ୍ରଥମେ ଜାଣିବା ଗୁରୁ କିଏ। ଗୁରୁ ଶବ୍ଦେ ଧାତୁରୁ ଗୁରୁ ଶବ୍ଦର ଉତ୍ପତ୍ତି। ଯୋ ଧର୍ମ୍ୟାନ ଶବ୍ଦାନ ଗୃଣାତି ଉପଦିଶତି ସ ଗୁରୁ। ଅର୍ଥାତ୍ ଯିଏ ସତ୍ୟ ଧର୍ମ ପ୍ରତିପାଦକ, ସକଳ ବିଦ୍ୟାର ଉପଦେଶ ଦିଅନ୍ତି, ସେ ଗୁରୁ। ଗୁରୁ ହେଉଛନ୍ତି ଦେଶ ଜାତିର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ, ସସୀମ ଭୂଗୋଳର ସୀମାୟିତ ଜାଗୃତିଶୀଳ ପୁରୁଷ। ତେବେ ଗୁରୁଙ୍କ କାର୍ଯ୍ୟ କ'ଣ କୁହାଗଲା? ଅବିଦ୍ୟା ହୃଦୟ ଗ୍ରନ୍ଥି ବନ୍ଧ ମୁଖ୍ୟ ଭବେତେ ଯତ ତମେବ ଗୁରୁରିତ୍ୟାହୁ ଗୁରୁ ଶବ୍ଦାର୍ଥ ବେଦିନ। ଅର୍ଥାତ୍ ଅବିଦ୍ୟା, ଅନାତ୍ମ ବା ଜଡ଼ ଜଗତ ବା ମାୟାରୁ ବନ୍ଧନରେ ହୃଦୟରେ ଯେଉଁ ସଂଶୟର ଗଣ୍ଠିମାନ ପଡ଼ିଛି, ସେ ବନ୍ଧନରୁ ବା ସେ ଗଣ୍ଠିରୁ ଯିଏ ଆମକୁ ମୁକ୍ତ କରାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଜଣେ ମଣିଷର ଅନେକ ଜଣ ହୋଇଥାନ୍ତି, ଯାହାଠାରୁ କିଛି ଶିକ୍ଷା ଲାଭ କରାଯାଇଥାଏ। ପ୍ରତ୍ୟେକ ଜଣେ ଜଣେ ଗୁରୁ। ମଣିଷ ଯେହେତୁ ଜଣେ ଶୈକ୍ଷଣିକ ପ୍ରାଣୀ, ତେଣୁ ବିନା ଗୁରୁରେ କୌଣସି ବିଦ୍ୟାକୁ ନିଷ୍କଳଙ୍କ ଭାବରେ, ତ୍ରୁଟିହୀନ ଭାବରେ ଆୟତ୍ତ କରିପାରିବ ନାହିଁ। ସେଥିପାଇଁ କୁହାଗଲା ବିବେକାନନ୍ଦଙ୍କ ଭାଷାରେ, "Without steady devotion for the Guru and unflinching patience and perseverance, nothing is be achieved." ତାର ଅର୍ଥ ହେଲା, ଗୁରୁଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ, ଅବିଚ୍ଛିନ୍ନ ଧୈର୍ଯ୍ୟ, ଅଧ୍ୟବସାୟ ବିନା କିଛି ଆହରଣ କରାଯାଇପାରିବ ନାହିଁ। ସେଥିପାଇଁ ଗୁରୁଙ୍କୁ ଭଗବାନଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ତେଣୁ ଶାଟ୍ୟାୟନ ଉପନିଷଦରେ କୁହାଗଲା, ଗୁରୁରେବ ପରୌ ଧର୍ମ ଗୁରୁରେବ ପରାଗତି ଯସ୍ୟ ଦେବେ ପରା ଭକ୍ତିର୍ଯଥା ଦେବେ ତଥା ଗୁରୁ। ଅର୍ଥ ହେଲା, ଗୁରୁ ହିଁ ପରମ ଧର୍ମ, ପରମ ଗତି ଅଟନ୍ତି। ଯାହାଙ୍କର ଦେବତାଙ୍କ ପରି ଗୁରୁଙ୍କଠାରେ ମଧ୍ୟ ଶ୍ରଦ୍ଧା ସମ୍ମାନ ଥାଏ, ସେ ପରମ ପଦକୁ ଲାଭ କରନ୍ତି। ଗୁରୁ ହେଉଛନ୍ତି ବ୍ୟକ୍ତିର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ, ନବ ଉନ୍ମେଷଶାଳିନୀ ପ୍ରଜ୍ଞାର କ୍ରାନ୍ତିକାରୀ ବାର୍ତ୍ତାବହ, ଔଜ୍ଜ୍ୱଲ୍ୟ ବ୍ୟକ୍ତିତ୍ୱ ପ୍ରତିଷ୍ଠାର ଭୂଗୋଳୀୟ ପ୍ରତିମା। ତେଣୁ ତାଙ୍କର ସ୍ଥାନ ସର୍ବଦା ଉଚ୍ଚରେ। ତେବେ ଆମେ ଏଠି ଆଲୋଚନା କରିବା, ଆମେ ଜୀବନରେ ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସିଛେ, ଅନେକ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛେ, କିନ୍ତୁ ସମସ୍ତେ ଆମକୁ ଜୀବନ ନିର୍ବାହର କଳା କ'ଣ ବତାଇ ଦେଇଛନ୍ତି କି? ନୁହେଁ। ସମସ୍ତେ କ'ଣ ଏ ଦୁଃଖ ଜଞ୍ଜାଳମୟ ସଂସାର ସାଗରରୁ ତ୍ରାହି ପାଇବାର ଉପାୟ ବତାଇ ଦେଇଛନ୍ତି କି? ନୁହେଁ। ତେଣୁ ଏହି ଦୁଃଖ ନୈରାଶ୍ୟରେ ପୂର୍ଣ୍ଣ, ଯାତନାରେ ବିଜଡ଼ିତ ସଂସାରକୁ ପାର ହୋଇ ସୁଖ, ଶାନ୍ତି, ଆନନ୍ଦ, ସମୃଦ୍ଧି ପୂର୍ଣ୍ଣ ମୁକ୍ତ ଜୀବନ ପ୍ରାପ୍ତି ପଥରେ ଆଲୋକ ଦେଖାଇ ପାରନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଆମର କୁହାହେଲା କ'ଣ ନା, ଯିଏ ଜଞ୍ଜାଳରେ ପରିପୂର୍ଣ୍ଣ ଜୀବନରୁ ମୁକ୍ତି ପାଇବା ପାଇଁ ପଥ ପ୍ରଦର୍ଶନ କରିଥାନ୍ତି, ସେ ସଦ୍ଗୁରୁ। ରାମଚରିତ ମାନସରେ କୁହାଗଲା, ନରତନୁ ଭବ ବାରିଧି କଉଁ ବେରୋ, ସନ୍ମୁଖ ମରୁତ ଅନୁଗ୍ରହ ମେରୋ, କରନ୍ଧାର ସଦ୍ଗୁରୁ ଦୃଢ଼ ନାୱା, ଦୁର୍ଲଭ ସାଜ ସୁଲଭ କରି ପାୱା। ଯାହାର ଅର୍ଥ ହେଲା, ଏ ଭବସାଗରରେ ମାନବ ଦେହ ତରଣୀ ରୂପକ ଅଟେ। ମୋର କରୁଣା ଅନୁକୂଳ ପବନ ଅଟେ। ସଦ୍ଗୁଣଯୁକ୍ତ ନାବିକ ହେଲେ ଲକ୍ଷ୍ୟଭ୍ରଷ୍ଟ ହୁଏ ନାହିଁ। ଏହି ମାନବ ଦେହ ରୂପକ ନୌକାର ସଦ୍ଗୁରୁ ହେଉଛନ୍ତି କର୍ଣ୍ଣଧାର। ଏପରି ଦୁର୍ଲଭ ଯୋଗ ସଦ୍ଗୁରୁଙ୍କ ଯୋଗୁଁ ସୁଲଭ ହୋଇ ମିଳିଥାଏ। ତେଣୁ ସଦ୍ଗୁରୁ ହେଉଛନ୍ତି ଆମ ଜୀବନତର ନାବିକ। ସଦ୍ଗୁରୁ ସତ୍ୟକୁ ଲାଭ କରିବାର ଭେଦ ବତାଇ ଦେଇଥାନ୍ତି। ଏଠି ପ୍ରଶ୍ନ ଉଠେ, ଆମେ ସଦ୍ଗୁରୁଙ୍କୁ କିପରି ଚିହ୍ନିବା? ତାଙ୍କର ତ ଆଉ ଚାରିଟା ହାତ 10ଟା ଗୋଡ଼ ନଥିବ, ସେ କିଛି ଅଲୌକିକ ଭେଳିକି ଦେଖାଇ ପାରୁନଥିବେ, ଚିତା ଚୈତନ୍ୟ ହୋଇ ଗେରୁଆ ବସ୍ତ୍ର ଧାରଣ କରିନଥିବେ। ସେ ଆମ ଭଳି ସାଧାରଣ ମଣିଷ ମଧ୍ୟ ହୋଇପାରନ୍ତି, କିନ୍ତୁ ସେ ଆତ୍ମା ବା ବ୍ରହ୍ମକୁ ଚିହ୍ନିଥିବେ, ଅର୍ଥାତ୍ ତାଙ୍କର ଆତ୍ମୋପଲବ୍ଧି ହୋଇଥିବ। ସେ ଏକାନ୍ତରେ ବସିଥିବେ, ତତ୍ତ୍ୱ ବିବେଚନା କରିଥିବେ, ସାଧନ ରୁଚିଭାଜନ ହୋଇଥିବେ, ଜୀବ ଓ ପ୍ରକୃତି ମଧ୍ୟରେ ଥିବା ପାର୍ଥକ୍ୟକୁ ଅନୁଧ୍ୟାନ କରିଥିବେ, ନିଜ ସ୍ୱରୂପ ଦର୍ଶନ କରିଥିବେ, ବ୍ରହ୍ମବିତ୍ ହୋଇଥିବେ, ସେ ଯାଇ ସଦ୍ଗୁରୁ ପଦବାଚ୍ୟ ହୋଇପାରିବେ। ମୁଣ୍ଡକ ଉପନିଷଦରେ ପ୍ରକୃତ ଗୁରୁଙ୍କ ଗୁଣଧର୍ମ ବାବଦରେ ଆଲୋଚନା କରାଯାଇଛି। ସେଠି କୁହାଯାଇଛି, ପରୀକ୍ଷ ଲୋକାନ କର୍ମଚିତାନ ବ୍ରାହ୍ମଣ ନିର୍ବେଦ ମାୟା ନାନସ୍ତ୍ୟ କୃତ କୃତେନ ତଦ୍ ବିଜ୍ଞାନାର୍ଥଂ ଭି ତତ୍ ବିଜ୍ଞାନାର୍ଥଂ ସ ଗୁରୁମେଭାଭି ଗଚ୍ଛେତ୍ ସମିତି ପ୍ରାଣୀ ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। ଅର୍ଥାତ୍ ଶୁଭାଶୁଭ କର୍ମରୁ ପ୍ରାପ୍ତ ହେଉଥିବା ଯୋଗର ଫଳ, ସୁଖର ହେତୁ ସୁନ୍ଦରୀ ସ୍ତ୍ରୀ, ଧନ ସମ୍ପତ୍ତି, ପୁତ୍ରାଦି ଏବଂ ଅନ୍ୟାନ୍ୟ ବୈଭବକୁ ପରୀକ୍ଷା କରି ବା ଦୁଃଖର ହେତୁକୁ ବୁଝି ବେଦଜ୍ଞ ବା ପରମାତ୍ମାଙ୍କ ଜ୍ଞାନପ୍ରାପ୍ତି ନିମନ୍ତେ ଉତ୍ସୁକ ଜିଜ୍ଞାସୁ ମଣିଷ ବୈରାଗ୍ୟକୁ ପ୍ରାପ୍ତ ହୋଇଥାନ୍ତି। ସେମାନେ ଏହା ବୁଝିପାରନ୍ତି କି ସକାମ କର୍ମ ଦ୍ୱାରା ଅକୃତ୍ରିମ ସ୍ୱତଃସିଦ୍ଧ ନିତ୍ୟ ପରମେଶ୍ୱର ମିଳିପାରନ୍ତି ନାହିଁ। ସେ ସେହି ପରମବ୍ରହ୍ମଙ୍କ ଜ୍ଞାନପ୍ରାପ୍ତି ନିମନ୍ତେ ହାତରେ ସମିଧ ନେଇ ବେଦକୁ ଭଲ ଭାବରେ ଜାଣିଥିବା ବ୍ୟକ୍ତି ଏବଂ ପରମାତ୍ମାଙ୍କ ଠାରେ ନିତ୍ୟ ସ୍ଥିତ ବ୍ୟକ୍ତି ବା ଗୁରୁଙ୍କ ପାଖକୁ ବିନୟପୂର୍ବକ ଯାଇଥାନ୍ତି। ସୁତରାଂ ସଦ୍ଗୁରୁ ସବୁ ସ୍ଥାନରେ ମିଳନ୍ତି ନାହିଁ। ନକଲି ଗୁରୁଙ୍କୁ ବଣିଆ ସୁନା ଚିହ୍ନିବା ପରି ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷାରୁ ଜଣାପଡ଼ିବ ସେ ବ୍ରହ୍ମନିଷ୍ଠ କି ନୁହେଁ। ଯିଏ ବ୍ରହ୍ମ ଦର୍ଶନ କରିଥିବେ, ତାଙ୍କ ଆଚରଣରେ ତାହା ପ୍ରକାଶ ପାଇବ। ସେ ଅନ୍ୟ ପ୍ରାଣୀମାନଙ୍କୁ କିପରି ବ୍ୟବହାର କରିଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ସଦ୍ଗୁରୁଙ୍କୁ ଜାଣିବା ପାଇଁ କିଛି ଉପାୟ ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ପ୍ରଥମରେ, ସେ କୌଣସି ବ୍ୟକ୍ତି ବା ବାଳକ ବାଳିକାମାନଙ୍କୁ ନିଜର ଶିଷ୍ୟ ଶିଷ୍ୟା ହେବା ପାଇଁ ପ୍ରଲୋଭିତ କରନ୍ତି ନାହିଁ। ଆସ, ମୁଁ ତୁମକୁ ଏମିତି କରିଦେବି, ସେମିତି କରିଦେବି ଇତ୍ୟାଦି କହି ଆକୃଷ୍ଟ କରନ୍ତି ନାହିଁ। ଦ୍ୱିତୀୟତଃ, ତୁମେ ଏହି ବସ୍ତୁଟା ପାଖରେ ରଖିଲେ ତୁମର ବ୍ୟବସାୟ ଭଲ ଚାଲିବ କିମ୍ବା ଏହି କାମଟା କରିଦେଲେ ବିନା ପରିଶ୍ରମରେ ତୁମେ ପରୀକ୍ଷାରେ ପାସ୍ କରିଯିବ ବା ଚାକିରି ପାଇଯିବ, ଏପରି ଯିଏ କହୁଛି ସେ ସଦ୍ଗୁରୁ ନୁହେଁ, ଠକ। ଯେ ସାଂସାରିକ ଭୋଗବସ୍ତୁ ପାଇବା ପାଇଁ ଯେକୌଣସି ଉପାୟ ବତାଇ ଦେଉଛି, ସେ ଆତ୍ମସାକ୍ଷାତ୍କାର କିପରି ହୁଏ ତାହା ଜାଣିନାହିଁ। ତୃତୀୟତଃ, ଯେଉଁ ଗୁରୁ ଛୁଇଁ ଦେଲେ ରୋଗ ଭଲ ହୋଇଯିବ ବୋଲି କହୁଛନ୍ତି ଏବଂ ରୋଗୀକୁ କିଛି କରିବାକୁ ପଡ଼ିବ ନାହିଁ ବୋଲି କହୁଛନ୍ତି, ତାଙ୍କଠାରୁ ସାବଧାନ ରୁହନ୍ତୁ। ଶେଷରେ ଯିଏ କହୁଛନ୍ତି ମୁଁ ମୋକ୍ଷ ବା ମୁକ୍ତି ତୁମକୁ ଦେଇଦେବି, ସେ ଶତକଡ଼ା 100 ଭାଗ ହିଁ ମିଛ କହୁଛନ୍ତି। କାରଣ ମୋକ୍ଷ ବା ମୁକ୍ତି କୌଣସି ଦ୍ରବ୍ୟ ବା ପଦାର୍ଥ ନୁହେଁ ଯେ ସେ ଆପଣଙ୍କୁ ଦେଇଦେବେ। ମୋଟ ଉପରେ ଯେ ଶିଷ୍ୟମାନଙ୍କ ନିକଟରେ କୌଣସି ପ୍ରହେଳିକା ସୃଷ୍ଟି କରନ୍ତି ନାହିଁ, କୌଣସି ହଟଚମକ ସୃଷ୍ଟି କରନ୍ତି ନାହିଁ, ସାଧାରଣ ଜୀବନଯାପନ କରୁଥାନ୍ତି, କିନ୍ତୁ ତତ୍ତ୍ୱଜ୍ଞାନୀ ହୋଇଥାନ୍ତି, ସେ ହିଁ ସଦ୍ଗୁରୁ ପଦବାଚ୍ୟ। କିନ୍ତୁ ଯେ ଆଧ୍ୟାତ୍ମିକତା କ'ଣ ଜାଣିନଥାନ୍ତି, ସେଭଳି ଗୁରୁଙ୍କ ନିକଟରେ ପହଞ୍ଚିଲେ ବା ଯେ ତତ୍ତ୍ୱ ବିବେଚନା କରିନଥାନ୍ତି, ସେଭଳି ଗୁରୁଙ୍କ ନିକଟରେ ପହଞ୍ଚିଲେ ଠକାମିର ଶିକାର ହେବାକୁ ହିଁ ହୋଇଥାଏ। ଯେପରିକି ଗୋଟିଏ ଅନ୍ଧ ଯଦି ଅନ୍ୟ ଜଣେ ଅନ୍ଧକୁ ବାଟ କଢ଼ାଇ ନିଏ ବା ବାଟ ଦେଖାଇ ନିଏ, ତେବେ ଦୁଇ ଅନ୍ଧଯାକ ମିଶି ଖାଲରେ ପଡ଼ିବା ହିଁ ଥୟ। ଜଣେ ଚକ୍ଷୁଷ୍ମାନ ଲୋକର ଆଶ୍ରୟ ଜଣେ ଅନ୍ଧ ଲୋକ ନେଲେ ସେ ରାସ୍ତା ପାର ହୋଇ ଯାଇପାରିବ। ଠିକ୍ ସେହିପରି ଜଣେ ସଚ୍ଚା ସଦ୍ଗୁରୁଙ୍କ ଆଶ୍ରୟ ନେଲେ ଏ ଭବ ସାଗରରୁ ପାରି ହୋଇପାରିବ। ସେଥିପାଇଁ କୁହାହେଲା, ଗୁରୁ ପାରସ କୋ ଅନ୍ତର ଜାନତ ହୈ ସବ ସନ୍ଥ, ଓହ ଲୋହା କଞ୍ଚନ କରେ ଇଏ କରେଲେ ମହନ୍ତ। ଅର୍ଥ, ଗୁରୁ ଓ ପରଶମଣି ମଧ୍ୟରେ ଅନ୍ତର ହେଲା ଏହା ଯେ ପରଶମଣି ଲୁହାକୁ ସୁନା କରିଦିଏ, କିନ୍ତୁ ଗୁରୁ ଶିଷ୍ୟକୁ ନିଜ ସମ କରିଦେଇଥାନ୍ତି, ଯାହା ପରଶମଣି କରିପାରେ ନାହିଁ। ଅର୍ଥାତ୍ ପରଶମଣି ଲୁହାକୁ ପରଶମଣି କରିଦେଇପାରେ ନାହିଁ। ତେଣୁ ସଦ୍ଗୁରୁ ପରଶମଣି ଠାରୁ ମଧ୍ୟ ଉନ୍ନତତର। ସୁତରାଂ ଗୁରୁ ଈଶ୍ୱରଙ୍କ ଠିକଣା ବତାଇ ଦେଇପାରନ୍ତି।
କୁହାଗଲା, ଗୁରୁର୍ଦ୍ୱିଧା ଶବ୍ଦାର୍ଥଜ୍ଞ ସ୍ୱ ଆତ୍ମତତ୍ତ୍ୱାନୁଭବ ବୀଜ। ଅର୍ଥାତ୍ ଗୁରୁ ଦୁଇ ପ୍ରକାର, ଏକ ପ୍ରକାର ଯିଏ କେବଳ ଶବ୍ଦାର୍ଥ କରନ୍ତି ଏବଂ ଅନ୍ୟ ପ୍ରକାର ଯିଏ ଆତ୍ମତତ୍ତ୍ୱର ଅନୁଭବ କରନ୍ତି। ତେଣୁ ବାହ୍ୟ ବାବା ଗୀତାରେ ବର୍ଣ୍ଣନା କରାଗଲା, ଚିତ୍ତରେ ତାହାଙ୍କୁ ଆସନ ଦେଲେ କରି ନିର୍ମଳ, ଛନ୍ଦ ଫିଟିଯାଏ ଛଟକେ ଚେତା ହୁଏ ପ୍ରବଳ। ସଦଗୁରୁ ହୃଦୟ ମନ୍ଦିରେ ସଦବୁଦ୍ଧି ଦିଅନ୍ତି, ସୁଗମ ପଥରେ ସର୍ବଦା ପଥିକ ସେ କରନ୍ତି। ଅତଏବ ସଦ୍ଗୁରୁଙ୍କ ଅନୁରାଗରେ ଚେତନ ଶକ୍ତି ଉତ୍ଥିତ ହୁଏ, ମଣିଷ ବନ୍ଧନ ଓ ଆସକ୍ତିରୁ ମୁକ୍ତ ହୋଇପାରେ। ସଦ୍ଗୁରୁଙ୍କ ଲକ୍ଷଣକୁ ବର୍ଣ୍ଣନା କରିବାକୁ ଯାଇ ବିଷ୍ଣୁ ସ୍ମୃତିରେ କୁହାଯାଇଛି, ପରିଚର୍ଯ୍ୟାର ଯଶଲାଭ ଲିପ୍ସୁ ଶିଷ୍ୟାଦ ଗୁରୁର ନହି, କୃପା ସିନ୍ଧୁ ସୁସମ୍ପୂର୍ଣ୍ଣ ସର୍ବସତ୍ୱୋପକାରକ, ନିସ୍ପୃହ ସର୍ବତ୍ର ସିଦ୍ଧ ସର୍ବବିଦ୍ୟା ବିଶାରଦ, ସର୍ବସଂଶୟ ସଂସଦ ନ ଆଲସ୍ୟ ଗୁରୁରାହୁତ। ଅର୍ଥାତ୍ ଶିଷ୍ୟଙ୍କ ଠାରୁ ପରିଚର୍ଯ୍ୟା ଏବଂ ଯଶଲାଭର ଅଭୀପ୍ସା ଗୁରୁଙ୍କର ନଥାଏ। କୃପା ସିନ୍ଧୁ ପରିପୂର୍ଣ୍ଣ, ସମସ୍ତଙ୍କର କଲ୍ୟାଣକାରୀ, ସବୁ ପ୍ରକାର ଆସକ୍ତିରେ ନିସ୍ପୃହ ଏବଂ ସର୍ବବିଦ୍ୟାରେ ବିଶାରଦ, ସବୁ ପ୍ରକାର ସଂଶୟ ଛେଦନ କରିପାରୁଥିବା ଏବଂ ଆଳସ୍ୟ ଠାରୁ ଦୂରରେ ଥିବା ମହାତ୍ମାଙ୍କୁ ସଦ୍ଗୁରୁ କୁହାଯାଏ। ତେଣୁ ଏତେ ଗୁଡ଼ିଏ ଭଲ ଗୁଣ ଦ୍ୱାରା ଆରୂଢ଼ ହୋଇଥିଲେ ଜଣେ ସଦ୍ଗୁରୁ ପଦବାଚ୍ୟ ହୋଇପାରିବ। ଆତ୍ମଜ୍ଞାନ ପଦାବଳୀରେ ବର୍ଣ୍ଣନା କରାଯାଇଛି, ଆତ୍ମା ଓ ଆତ୍ମବଳର ଯିଏ ଦିଅଇ ସନ୍ଧାନ, ସଦ୍ଗୁରୁ ପଣେ ସେ ଏକା ଜଗତେ ଭାଜନ। ଆତ୍ମଜ୍ଞାନ ଯୋଗୁଁ ଅଟେ ନିର୍ଭୟ ନିଷ୍ପକ୍ଷ, ଶିଷ୍ୟ ସନ୍ତାପ ହାରଣେ ସଦ୍ଗୁରୁ ପ୍ରତ୍ୟକ୍ଷ। ତେଣୁ ଯିଏ ଆତ୍ମବଳର ସନ୍ଧାନ ପାଇଥାନ୍ତି ଏବଂ ଆତ୍ମଜ୍ଞାନର ମୌଳିକତାକୁ ଅନୁଭବ କରିଥାନ୍ତି, ସେ ହିଁ ବାସ୍ତବରେ ସଦ୍ଗୁରୁ। ତେଣୁ ସଦ୍ଗୁରୁ ନିର୍ବାଚନ ହେଲା ଏକ ଗମ୍ଭୀର ବ୍ୟାପାର। ଶିବାଜୀଙ୍କୁ ସନ୍ଥ ରାମଦାସଙ୍କ ପରି ଜଣେ ସଦ୍ଗୁରୁ ମିଳିଥିଲେ। ସେ ତାଙ୍କର ସାନ୍ନିଧ୍ୟରେ ଆସି ଜଣେ ବୁଦ୍ଧିମାନ, ସତ୍ୟାଶ୍ରୟୀ, ଜଣେ ପ୍ରଜାବତ୍ସଳ, ଜଣେ ସୁଶାସକ ଭାବେ ଯଶସ୍ୱୀ ହୋଇପାରିଥିଲେ। କିନ୍ତୁ ମୋଗଲ ସମ୍ରାଟ ଆଉରଙ୍ଗଜେବ ତାଙ୍କର ଏତେ ବଡ଼ ସାମ୍ରାଜ୍ୟ ଥାଇ ସୁଦ୍ଧା ତାଙ୍କର କେହି ସଦ୍ଗୁରୁ ନଥିବାରୁ ସେ ଅତ୍ୟାଚାରୀ, ପ୍ରଜାପୀଡ଼କ, ହିଂସକ, କ୍ଷମତାଲିପ୍ସୁ ଏବଂ ଜଣେ ଶୋଷଣକାରୀ ସମ୍ରାଟ ରୂପେ ଅପବାଦିତ ହୋଇଥିଲେ। ଏହିପରି ଶୁକମୁନି ପରୀକ୍ଷିତଙ୍କୁ ଆତ୍ମତତ୍ତ୍ୱର ଗହନ ବ୍ୟାପାରକୁ ବୁଝାଇ ମୋକ୍ଷ ପ୍ରାପ୍ତିର ମାର୍ଗ ସୁଗମ କରାଇ ପାରିଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କର ସଖା, ମିତ୍ର, ଉପଦେଷ୍ଟା ତଥା ସଦ୍ଗୁରୁ ରୂପରେ ପଥ ପ୍ରଦର୍ଶନ କରାଇ ପାରିଥିଲେ। ଏସବୁ ସତ୍ତ୍ୱେ ଏହା ବୁଝାଯିବ ଯେ ଆତ୍ମାର ଗୁରୁ ଆତ୍ମା, ଅର୍ଥାତ୍ ନିଜର ଗୁରୁ ନିଜେ। ନିଜକୁ ନିଜେ ଚିହ୍ନି ପାରିଲେ କ'ଣ କରିବାକୁ ହେବ ନିଜେ ନିଜର ନିର୍ଣ୍ଣାୟକ ହୋଇପାରିବ। ଆମର ଭାଗବତରେ କୁହାହେଲା, ଆତ୍ମାର ଗୁରୁ ମୁଁ ଆପଣେ, ଏଣୁ ଧରଇ ଅନୁମାନେ। ମୋ ଆତ୍ମା ଗୁରୁ ଶିଷ୍ୟ ହୋଇ, ମୋ କର୍ଣ୍ଣେ ମୁହିଁ ଦୀକ୍ଷା ଦେଇ। ବାସ୍ତବରେ ନିଜର ଗୁରୁ ନିଜେ, କାରଣ ଅନ୍ୟ ଗୁରୁଙ୍କ ଉପଦେଶକୁ ଯଦି ଆମେ ଗ୍ରହଣ ନ କଲେ ବା ଆମର ମନ ଗ୍ରହଣ ନ କଲା, ତାକୁ କାର୍ଯ୍ୟରେ ବାସ୍ତବାୟିତ ନ କଲେ, ତେବେ ତାହା ନିରର୍ଥକ। ତେଣୁ ଆମର ପ୍ରଥମ ଗୁରୁ ଆତ୍ମା। ଶିବମୁନିଙ୍କୁ ସଦ୍ଗୁରୁର ମର୍ଯ୍ୟାଦା ଦିଆଯିବାର କାରଣ ହେଲା, ସେ କହୁଥିଲେ, ମୋ ଉକ୍ତି ଗୁଡ଼ିକ ଯଦି ତୁମର ଅନ୍ତରାତ୍ମା ଗ୍ରହଣ ନ କରେ, ତେବେ ତୁମେ ତାକୁ ଚିରି ଫିଙ୍ଗି ଦିଅ। ତେଣୁ ସେ ତାଙ୍କର କଥା କେବଳ କହିନାହାନ୍ତି, ନିଜର ବିବେକ ବିଚାର ଦ୍ୱାରା ବିବେଚନା କରି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେଣୁ ସେ ତାଙ୍କର ଉକ୍ତିକୁ ବା ବାକ୍ୟକୁ ଅନ୍ଧ ଭାବରେ ଗ୍ରହଣ କରିବା ପାଇଁ ମଧ୍ୟ ଚାହିଁନାହାନ୍ତି। ସୁତରାଂ ସେ ଜଣେ ଶ୍ରେଷ୍ଠ ସଦ୍ଗୁରୁଙ୍କର ଉପାଧି ପ୍ରାପ୍ତ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ମୁଁ ଏତିକିରେ ମୋର ଭିଡ଼ିଓକୁ ଶେଷ କରୁଛି। ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ସପ୍ରେମ, ଜୟ ଜୀବ।